ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲିଭୋସଲପ୍ରାଇଡ୍ ଇଞ୍ଜେକ୍ସନର ବିଷୟରେ, ଯେଉଁଟାକୁ ଆପଣ ଲୁସେରାଇଟ୍ ଇଞ୍ଜେକ୍ସନର ନାଁରେ ଜାଣନ୍ତି। ତ ଏହି ଇଞ୍ଜେକ୍ସନର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତା'ର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, କାମ କେମିତି କରେ, ସବୁ ଜିନିଷ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା 2 mlର ଥାଏ ଆଉ ଆର MRP ହେଉଛି 82 ରୁପିଜ୍, ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି। ତ ଠିକ୍ ଅଛି, ତ ଆମେ ଜାଣିବା ଏଇଟାକୁ IM ଦିଆହୁଏ କିମ୍ବା IV ଦିଆହୁଏ, ତା ବିଷୟରେ ବି ଭିଡ଼ିଓରେ ଆଗରେ ଆମେ ଜାଣିବା, ସବୁ ଜିନିଷ ଡିଟେଲ୍ସରେ ଜାଣିବା। ତ ବିନା ସ୍କିପ୍ କରିକି ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ପୁରା ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ବ୍ରାଣ୍ଡ ନେମ୍ର ବିଷୟରେ, କେଉଁ ନାଁରେ ଆପଣ କିଣିପାରିବେ ଏହି ଇଞ୍ଜେକ୍ସନକୁ। ଲୁସେରାଇଟ୍ର ନାଁରେ ଆପଣ ଏହି ଇଞ୍ଜେକ୍ସନକୁ ଦୋକାନରେ କିଣିପାରିବେ କିମ୍ବା ଆପଣ ଲିଭୋସଲପ୍ରାଇଡ୍ର ନାଁରେ ବି କିଣିପାରିବେ। ଠିକ୍ ଅଛି, ତ ନେକ୍ସଟ ଆମେ ଜାଣିବା ଏହି ଇଞ୍ଜେକ୍ସନର ୟୁଜ୍ର ବିଷୟରେ, କେଉଁ କେଉଁ ପ୍ରୋବ୍ଲେମରେ ଏହି ଇଞ୍ଜେକ୍ସନଟାକୁ ଦିଆହେଇଥାଏ। ତ ଏହି ଇଞ୍ଜେକ୍ସନଟାକୁ ଦିଆହୁଏ ଗ୍ୟାଷ୍ଟ୍ରିକ୍ ଇରିଟେସନ୍। ଯଦି ଆପଣଙ୍କୁ ଗ୍ୟାସ୍ ହେଇଯାଇଛି, ଏସିଡ଼ିଟି ହେଇଯାଇଛି, ହାର୍ଟ ବର୍ନ ହେଉଛି କିମ୍ବା ଆପଣଙ୍କ ପେଟଟା ଯେଉଁ ଅଛି ଫୁଲି ଯାଇଛି, ଫୁଲିଲା ଟାଇପ୍ର ଲାଗୁଛି, କିମ୍ବା ଆପଣଙ୍କୁ ନୋଜିଆ ଭୋମିଟିଂ ହେଉଛି, ମାନେ ବାନ୍ତି ହେଉଛି, ତ ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ଯେଉଁ ଲୁସେରାଇଟ୍ ଇଞ୍ଜେକ୍ସନକୁ ପେସେଣ୍ଟକୁ ଦିଆହେଇଥାଏ। ଆଉ ଦିଆଯାଏ କୌଣସି ପେସେଣ୍ଟର ଯଦି ଖାନା ଯେଉଁ ଖାଇବା ସେଇଟା ଡାଇଜେଷ୍ଟ ହେଇପାରୁନି, ଆପଣ ଖାଉଛନ୍ତି ସେଇଟା ଠିକ୍ସେ ଡାଇଜେଷ୍ଟ ହେଉନି, ଆପଣଙ୍କ ପେଟ ଦରଜ ହେଉଛି, କିମ୍ବା ଆପଣଙ୍କୁ କନଷ୍ଟିପେସନ୍ ହେଇଯାଉଛି, କିମ୍ବା ଆପଣଙ୍କ ପେଟଟା ଫୁଲି ଯାଉଛି, ଖାଇଲା ପରେ ଆପଣଙ୍କ ପେଟଟା ପେନ୍ ହେଉଛି, ଠିକ୍ସେ ଡାଇଜେଷ୍ଟ ହେଇପାରୁନି, ସେଥିପାଇଁ ଝାଡ଼ା ବି ଠିକ୍ସେ କ୍ଲିଅର୍ ଯାଉନି, କନଷ୍ଟିପେସନ୍ ହେଇଯାଉଛି। ତ ଫ୍ରେଣ୍ଡସ୍ ମାନେ, ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ଯେଉଁ ଲୁସେରାଇଟ୍ ଇଞ୍ଜେକ୍ସନଟା ଦିଆହେଇଥାଏ, ଯେଉଁଟାକୁ ଲିଭୋସଲପ୍ରାଇଡ୍ର ନାଁରେ ବି ଆପଣ ଜାଣନ୍ତି। ତ ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ଇଞ୍ଜେକ୍ସନଟା ଦିଆହୁଏ। ନେକ୍ସଟ ଆମେ ଜାଣିନେବା ଡୋଜ୍ର ବିଷୟରେ, କେମିତି ଆପଣ ଆକୁ ଦେଇପାରିବେ, IM IV କେମିତି ଦିଆହୁଏ, ସବୁ ଜିନିଷ ଜାଣିବା। ତ ଏଇଟାକୁ ଆପଣ IM ବି ଦେଇପାରିବେ କିମ୍ବା IV ବି ଦେଇପାରିବେ। ଇଣ୍ଟ୍ରାମସ୍କୁଲାର, ଇଣ୍ଟ୍ରାଭେନସ୍ ଦୁଇଟା ରୁଟ୍ରେ ଆପଣ ଦେଇପାରିବେ। ଠିକ୍ ଅଛି, ଆଉ ଏଇ ଇଞ୍ଜେକ୍ସନକୁ ଆପଣ ଦିନକୁ 2 ଥର, 3 ଥର ବି, ମ୍ୟାକ୍ସିମମ୍ 3 ଥର ଦେଇପାରିବେ। ଆଉ ଯଦି ଜଣକୁ ଟିକେ ଯଦି ପ୍ରୋବ୍ଲେମ୍ ହେଇଛି, ଥରେ ଦେଇଦେଲେ ଭଲ ହେଇଯିବ ଯଦି, ଆଉ ଦେବା ଦରକାର ନାହିଁ। ନହେଲେ ଯଦି ଅଧିକା ପ୍ରୋବ୍ଲେମ୍ ହେଉଛି, ଦିନକୁ 2 ଥର କିମ୍ବା 3 ଥର ବି ଦେଇପାରିବେ। ନର୍ମାଲି ତ ଥରେ ଦେଇଦେଲେ ଯେଉଁ ପ୍ରୋବ୍ଲେମ୍ ହେଇଥାଏ, acidity, gas, nausea, vomiting problem ଠିକ୍ ହେଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏହି ଇଞ୍ଜେକ୍ସନକୁ ସେ ହସ୍ପିଟାଲ ଆଉ କ୍ଲିନିକରେ ହିଁ ୟୁଜ୍ କରାହୁଏ, ଘରେ କେବେ ବି ଆପଣ ୟୁଜ୍ କରିବେନି। ଠିକ୍ ଅଛି, ତ ଭିଡ଼ିଓର ଲାଷ୍ଟରେ ଆମେ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଯଦି କୌଣସି ପେସେଣ୍ଟକୁ ସାଇଡ଼୍ ଇଫେକ୍ଟ ହେଲା, କ'ଣ ସାଇଡ଼୍ ଇଫେକ୍ଟ ହେଇପାରେ? ହେଡ଼େକ୍, ମୁଣ୍ଡ ବିନ୍ଧିବ, ଡିଜିନେସ୍, ୱିକନେସ୍ ଲାଗିବ, ମୁଣ୍ଡ ବୁଲେଇବ, ଚାଲିଲା ଟାଇମ୍ରେ କଷ୍ଟ ହେବ, ନିଦ ନିଦ ଟାଇପ୍ର ଫିଲ୍ ଆସିବ। ଠିକ୍ ଅଛି, ଏଇଟା ସବୁ ତା'ର ସାଇଡ଼୍ ଇଫେକ୍ଟ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଇଞ୍ଜେକ୍ସନ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Please like, share, subscribe my channel.